ପରିଚୟ।
ମୁଁ ହେଉଛି ରୂପାଲି ପ୍ରଧାନ, ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟର ଏଇଠି। ଆମେ NSS ତରଫରୁ ଏଇ ଯୋଜନାଟା କରିଅଛୁ। ଆମ ଏନ୍ଏସ୍ଏସ୍ର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ଦଳେଇ। ଆମର ଏଇ ବ୍ରହ୍ମଗିରିରେ ପ୍ରସିଦ୍ଧ ଜୟ ଅଲାରନାଥ ଠାକୁରଙ୍କ ଅଣସର ପାଇଁ ଭକ୍ତମାନେ ଆସୁଥିବାରୁ ଆମେ ସେମାନଙ୍କୁ ଜଳ ବଣ୍ଟନ ଆଉ ସେମାନଙ୍କର କିଛି ଅସୁବିଧା ନ ହେବା ପାଇଁ ଆମେ ଜଳସିଞ୍ଚନ ଆଉ ପାଣି ବଣ୍ଟନ କରୁଛେ। ଭକ୍ତମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଆମେମାନେ ସମସ୍ତେ ଅଛୁ ସହଯୋଗ କରିବା ପାଇଁ। ମହାପ୍ରଭୁ ସ୍ୱୟଂ ମହାପ୍ରଭୁ ଅଣସରରେ ଅଲାରନାଥ ଜଗନ୍ନାଥ 15 ଦିନ ଏଠି ଦର୍ଶନ ପାଇଁ ଭକ୍ତମାନେ ଆସନ୍ତି। ଦେଶରୁ, ଦେଶ ବାହାରୁ ବରଂ ମଧ୍ୟ ବହୁତ ଲୋକ ଆସନ୍ତି ଆମର ଠାକୁରଙ୍କୁ ଦର୍ଶନ ପାଇଁ। ସେମାନଙ୍କର କିଛି ଅସୁବିଧା ନ ହେବା ପାଇଁ ଆମେମାନେ ସମସ୍ତେ ସହଯୋଗ ଦେବୁ। ସଂଗଠିତ ହେଇଛି ଏଇଠି। ଗ୍ରୀଷ୍ମ ଇଏ ହେଇଥିବାରୁ, ଏଇଠି ଖରା ହେଇଥିବାରୁ ଲୋକମାନଙ୍କ ସେବାରେ ଆମେ ନିୟୋଜିତ ହୋଇଛୁ। ଏଇ ମାନବ ସେବା ଈଶ୍ୱରଙ୍କ ସେବା। ଏଇ ସେବା କଲେ ଈଶ୍ୱରଙ୍କର କୃପା ଆମ ଉପରେ ରହିବ। ତେଣୁକରି ଆମେ ଲୋକମାନଙ୍କୁ, ଭକ୍ତମାନଙ୍କୁ ପାଣି ଛିଞ୍ଚନ ଆଉ ଟଙ୍କ ତୋରାଣି ଦିଆଯାଉଛି।